ମୁଁ କହୁଛି ବାହାର କର।
ନାଇଁ।
ମଞ୍ଜରୀ, ବାହାର କର।
ନାଇଁ, ତମେ ମୋ ସହିତ ଏମିତି କର। ରୁଦ୍ରି, ରୁଦ୍ରି, ତୁ ନାଗେଶକୁ ବୁଝା, ବୁଝା, ସେ ମୋ ସହିତ ଏମିତି ନ କରନ୍ତୁ ବୋଲି ବୁଝା, ପ୍ଲିଜ ବୁଝା ତାଙ୍କୁ। ସେ ମୋତେ କଥା ଦେଇଥିଲେ, କଥା ଦେଇଥିଲେ ମୋତେ ତାଙ୍କ ସ୍ତ୍ରୀ ଅଧିକାର ଦେବେ ବୋଲି। ପ୍ଲିଜ ତାଙ୍କୁ ବୁଝା ତୁ, ସେ ତାଙ୍କ କଥା ରଖୁନାହାନ୍ତି। ମରିଯିବି ତାଙ୍କ ବିନା ରୁଦ୍ରି, ହାତ ଯୋଡୁଛି।
ରୁଦ୍ରି, ରୁଦ୍ରି, ପ୍ଲିଜ ତମେ କିଛି ବି କୁହନି। ରୁଦ୍ରି, ତମେ କିଛି ବି କହିବା ଆଉ ଶୁଣିବା ଆଗରୁ ତମର ସତ ଜାଣିବା ନିହାତି ଦରକାର। ମୁଁ ତମକୁ ଆଉ କିଛି ବି ମିଛ କହିବିନି, କିଛି ବି ଲୁଚେଇବିନି। ମୁଁ ତମକୁ ଆକ୍ଚୁଆଲି ଗୋଟେ ବହୁତ ବଡ଼ ମିଛ କହିଛି। ଆଉ ସତ ହଉଛି ମୁଁ ମଞ୍ଜରୀକୁ ବାହା ହେଇନି।
ନାଗେଶ ବାବୁ, କଣ କଲ ତମେ? ଏତେ ବଡ଼ ମିଛ! ଏତେ ଭଲ ପାଇଥିଲି ମୁଁ, ଏତେ ବିଶ୍ୱାସ କରିଥିଲି, ଆଉ ତମେ ସବୁ ଭାଙ୍ଗିଦେଲ। ଏତେ ବଡ଼ ଧୋକା!
ରୁଦ୍ରି, ମତେ ଭୁଲ ବୁଝନି ପ୍ଲିଜ। ଯୋଉ ପରିସ୍ଥିତିରେ ମୋ ବାହାଘର ହେଇଥିଲା, ସେତେବେଳେ ମୋ ଘର ଲୋକେ ମୋ ଅପିନିଅନ ହିଁ ନେଇନଥିଲେ। ମଞ୍ଜରୀ ବଦଳରେ ତମ ସହିତ ମୋର ବାହାଘର କରିଦିଆଯାଇଥିଲା। ସେତେବେଳେ ମୁଁ ଭାବୁଥିଲି ତମେ କେବଳ ପଇସା ଆଉ ନିଜ ସ୍ୱାର୍ଥ ପାଇଁ ମତେ ବାହା ହେଇଛ। ସେତେବେଳେ ମାଙ୍କୁ ମୁଁ ବୁଝେଇବା ପାଇଁ ବହୁତ ଚେଷ୍ଟା କରିଥିଲି, ହେଲେ ମା ମୋ କଥା କିଛି ବି ଶୁଣିଲେନି। ଆଉ ସେତେବେଳେ ମୁଁ ଡିସାଇଡ୍ କରିନେଲି, ମୁଁ ନିଜେ ହିଁ ତମକୁ ମୋ ଜୀବନରୁ ବାହାର କରିଦେବି। ସେଇଥିପାଇଁ ମୁଁ ମଞ୍ଜରୀର ହେଲ୍ପ ନେଇଥିଲି। ଆଉ ସମସ୍ତଙ୍କ ସାମ୍ନାରେ ଆମେ ବାହା ହେଇଛୁ ବୋଲି ନାଟକ କରୁଥିଲୁ, ବଟ୍ ସେଇଟା ସତ ନଥିଲା। ରୁଦ୍ରି, ସତ ହଉଛି ମଞ୍ଜରୀ ସହିତ ମୋର କେବେ ବାହାଘର ହିଁ ହେଇନି।
ବାହାଘର ହେଇନି ସତ, କିନ୍ତୁ ନାଗେଶ, ତମେ ମତେ କଥା ଦେଇଥିଲ, କଥା ଦେଇଥିଲ କି ତମେ ମତେ ନିଜ ସ୍ତ୍ରୀର ଅଧିକାର ଦବ ଆଉ ରୁଦ୍ରିଠୁ ଅଲଗା ହେଇଯିବ। କଣ ହେଲା?
ହଁ, ମୁଁ କହିଥିଲି, ବଟ୍ ସେଇଟା ମୋ ଜୀବନର ସବୁଠୁ ବଡ ଭୁଲ ଥିଲା, ଭୁଲ ଥିଲା।
ତା ମାନେ ସେ ସବୁ କଥା, ସେ ସବୁ ଶପଥ ମିଛ ଥିଲା ନାଗେଶ, ସବୁ ମିଛ ଥିଲା। କାହିଁକି ତମେ ସେ ମିଛ କଥା ଗୁଡ଼ା ମତେ କହିଥିଲ? କଣ ମୂଲ୍ୟ ରହିଲା ଆଉ? କିଛି ଆଉ ନାହିଁ ସେ କଥାର ମୂଲ୍ୟ। ମୁଁ ହିଁ ବୋକି, ମୁଁ ହିଁ ପାଗଳି, ପୁରା ପାଗଳି ମୁଁ, ଯେ ତମର ସବୁ ମିଛ କଥା ଗୁଡାକୁ ସତ ମାନି ବସିଲା। ସବୁ ମିଛ ଥିଲା, ମୁଁ ହିଁ ବକିଥିଲି, ମୁଁ ହିଁ
ବନ୍ଦ କର, ବନ୍ଦ କର। ମୁଁ ତମକୁ ମୋ ସ୍ତ୍ରୀ ରୂପରେ ଗ୍ରହଣ କରିପାରୁନି, ତ ଏ ଡ୍ରାମା ବନ୍ଦ କର।
ଡ୍ରାମା ସିଏ କରୁନି ନାଗେଶ ବାବୁ, ଡ୍ରାମା କରୁଛ ତମେ। ଏତେ ବଡ ଧୋକା, ଏତେ ବଡ ମିଛ, ତମେ ମତେ ମିଛ କହିଛ, ମତେ ଧୋକା ଦେଇଛ, ମୋ ବିଶ୍ୱାସରେ ବିଷ ଦେଇଛ ତମେ।
ନା ନା ରୁଦ୍ରି, ସେମିତି କିଛି ବି ନୁହଁ। ମତେ ବୁଝିବାକୁ ଚେଷ୍ଟା କର, ମତେ ବୁଝିବାକୁ ଚେଷ୍ଟା କର ରୁଦ୍ରି, ପ୍ଲିଜ।
ମୁଁ ସବୁ ବୁଝି ସାରିଛି, ମୁଁ ସବୁ ଜାଣି ସାରିଛି ତମେ କିଏ ଆଉ ପ୍ରକୃତରେ ତମ ଉଦ୍ଦେଶ୍ୟ କଣ। ବିଶ୍ୱାସ ବହୁତ ବଡ଼ ଜିନିଷ ନାଗେଶ ବାବୁ, ସେଇଟା ଆମ ଭିତରେ ନାହିଁ।
ରୁଦ୍ରି,
ତମେ ମତେ ଧୋକା ଦେଇଛ। ମୋ ନାଁ ତମ ପାଟିରେ ଧରିବନି। ଛି, କାନ୍ଦନା ମଞ୍ଜରୀ, କାନ୍ଦନା, ଜମାରୁ ବି ଚିନ୍ତା କର ନା। ତମକୁ ତମ ଅଧିକାର ମିଳିବ, ତମ ସିନ୍ଦୁର ବି ମିଳିବ। ଆଉ ନାଗେଶ ବାବୁଙ୍କ ସ୍ତ୍ରୀ ରୂପେ ମର୍ଯ୍ୟାଦା ବି ପାଇବ।
ଚାଲ ଚାଲ।
ଗିରିଶ, କଣ କରୁଛ? ତମ ମୁଣ୍ଡ ଠିକ ଅଛି ତ? ଇଏ କଣ କରୁଛ? ଛାଡ଼ ମତେ।
ଚାଲ।
ଗିରିଶ, ତମେ କଣ କରୁଛ?
ଚାଲ।
ଗିରିଶ, ମୁଁ ତମ ସ୍ତ୍ରୀ। ଗିରିଶ, ତମେ କଣ କରୁଛ? ଛାଡ଼ ମତେ। ଗିରିଶ, ଛାଡ଼। ଇଏ କଣ କରୁଛ? ଛାଡ଼ ମତେ। ତମେ ମତେ ମାରିବାକୁ ଚାହୁଁଛ? ସୁଲଗ୍ନା ଭଳି ତମେ ମତେ ବି ମାରିବାକୁ ଚାହୁଁଛ ନା? ତମେ ମତେ ମାରିବ? ମତେ ମାରିବ ତମେ? ମୁଁ ଜାଣିଛି ତମେ ମତେ କଣ ପାଇଁ ମାରିବାକୁ ଚାହୁଁଛ। କାହିଁକି ନା ମୁଁ ତମମାନଙ୍କର ସତ ଜାଣି ଯାଇଛି। ସେଇଥିପାଇଁ ନା? ସେଇଥିପାଇଁ ନା କୁନା? କୁହ, ସେଇଥିପାଇଁ ନା? ମାର ତାହେଲେ, ମାର ମତେ। ଆଉ ଠିଆ ହେଇ ରହିଲ କାହିଁକି? ଚଲାଅ ଗୋଳି, ଚଲାଅ ଉପରେ।
ଗାର୍ଗୀ, ଗୁଳି ମୁଁ ଚଲେଇବିନି, ଗୁଳି ତମେ ଚଲେଇବ। ଏ ବନ୍ଧୁକ ଭିତରେ ଛଅ ଛଅଟା ଗୁଳି ଅଛି। ଏ ସବୁ ତାକୁ ଗୁଳି ତମେ ଆମମାନଙ୍କୁ ଚଲେଇବ, ମତେ ଚଲେଇବ? ଆରେ ମାର।
କଣ କରୁଛ ଇଏ? କାହିଁକି ମାରିବି ମୁଁ ତମକୁ? ଛାଡ଼ ମୋ ହାତ। ତମେ ପାଗଳ ହେଇଗଲଣି ନା କଣ?
ତମକୁ ମାରିବାକୁ ହବ।
ତମେ ଛାଡ଼ ବି, କଣ କରୁଛ? ମୋ ହାତ ଛାଡ଼।
ଭାଇ, ସେଥିରେ ପୁରା ଲୋଡ ଅଛି, କଣ ବି ହେଇପାରେ। ଭାଇ, ପ୍ଲିଜ ପ୍ଲିଜ, ଅପା।
ଅପା, ଅପା, ତମେ ସତରେ ଆମକୁ ଗୁଳି ମାରିଦେବ ନା କଣ?
ତମେ ଯଦି ମତେ ନ ମାରିବ, ସେ ଇଚ୍ଛାଧାରୀ ନାଗୁଣୀ ଆମମାନଙ୍କୁ ଖୋଜି ଖୋଜି ଗୋଟି ଗୋଟି କରି ମାରିବ।
ସେ ବନ୍ଧୁକ ତଳେ ପକେଇ ଦିଅ, ଗୁଳି ଲୋଡ ଅଛି, ଫୁଟିଯିବ। ଭାଇ, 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 ଅପା, ଅପା।
ଭାଇ, ଅପା, ସେ ବନ୍ଧୁକ ଫୋପାଡ଼ି ଦିଅ ଭାଇ।
ପ୍ଲିଜ ଛାଡ଼, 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 ଛାଡ଼।
କଣ ହେଲା? କଣ ହେଲା ତମର? କଣ ହେଲା?
କୁନା, ମୋ ଭାଇ, ମୋ ଭାଇ, ନା।
ଏବେ ଏସବୁ ନାଟକ କରି କଣ ଲାଭ? ମୋ ସ୍ୱାମୀଙ୍କ ଦେହରେ ଗୁଳି ବାଜି ରକ୍ତ ତ ବାହାରି ସାରିଛି। ତମେ ଏହା ଚାହୁଁଥିଲ ନା? ଯାହା ଚାହୁଁଥିଲ ପାଇଗଲ ତ।
ଅଳକା, ତମେ ଇଏ କଣ କହୁଛ? ମୁଁ ଜାଣି ଶୁଣିକି ଏମିତି କାମ କାହିଁକି କରିବି?
ତମ ମନ ହିଁ ଏଇଆ ଥିଲା। ଏବେ ମାର, ମାର ଅପା, ଆମ ସମସ୍ତଙ୍କୁ ଜଣ ଜଣ କରି ମାରିଦିଅ। ମାର ଅପା, ମାର।
ଅଳକା, କଣ କରୁଛ ତମେ? ତମେ ମାନେ ସମସ୍ତେ ହଉଛ ମୋ ପରିବାର। ମୁଁ କାହିଁକି ଚାହିଁବି ତମମାନଙ୍କର ହତ୍ୟା କରିବାକୁ? କଣ ପାଇଁ? ଯାହା ମୁଣ୍ଡକୁ ଆସୁଛି କହିଯାଉଛ ନା? ଯଦି ମୁଁ ସେମିତି କିଛି ବି ଭାବିଥାନ୍ତି, ତାହେଲେ ଏତେ ବର୍ଷ ହେଲାଣି ମୁଁ ତମମାନଙ୍କୁ କାହିଁକି ରକ୍ଷା କରିଥାନ୍ତି? କଣ ପାଇଁ?
ସେସବୁ ତମର ଗୋଟେ ନାଟକ ଥିଲା।
ହଁ, ତମେ ଠିକ କହିଛ ଅଳକା, ଏକଦମ ଠିକ କହିଛ। ଅପା, ତୋ ମନରେ ସତରେ ଏଇଆ ଥିଲା? ଏତେ ବର୍ଷ ହେଲା ତୁ ଆମମାନଙ୍କ ସହିତ ଭଲ ପାଇବାର ଛଳନା କରୁଥିଲୁ?
ଅପା, ଯଦି ତୁ ନିଜେ ମାରିବାର ଥିଲା ତାହେଲେ ଏତେ ବାଟ ଯାଏଁ କଥା ଯାଉଛି କାହିଁକି? ଆମକୁ କହିଦେଇଥାନ୍ତୁ, ଆମେ ସମସ୍ତେ ନିଜେ ନିଜେ ସୁଇସାଇଡ୍ କରିଦେଇଥାନ୍ତୁ।
ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ତୁ ଏତେ ଭଲ ପାଇବା ଦେଇ ଆମକୁ ଏଇଥିପାଇଁ ଡକେଇଥିଲୁ, ଆମକୁ ମାରିବା ପାଇଁ?
ଖାଲି କୁନା ଭାଇ କି କାହିଁକି, ଆମ ସମସ୍ତଙ୍କୁ ମାର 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 ଅପା ମାର।
ଆମକୁ ମାର ମାର ଅପା, ଆମକୁ ସମସ୍ତଙ୍କୁ ମାର।
ବାସ୍, ଚୁପ୍ କର, ଚୁପ୍ କର, ତମମାନେ ଚୁପ୍ କର ସବୁ। ମୁଁ ତମମାନଙ୍କର କାହାର ବି କିଛି କ୍ଷତି ହବାକୁ ଦେବିନି, ବୁଝିଲ ତମମାନେ? ବୁଝିଲ ନା ନାଇଁ? ସେ ଇଚ୍ଛାଧାରୀ ନାଗୁଣୀକୁ ମୁଁ ସାମ୍ନା କରିବି, ଯିଏ ଆମ ପରିବାର ପଛରେ ପଡ଼ିଛି। ହେଲେ ତମମାନଙ୍କର କାହାର ବି ମୁଁ କିଛି ବି କ୍ଷତି ହବାକୁ ଦେବିନି, ବୁଝିଲ? ଆଉ ତା ପାଇଁ ଯଦି ମତେ ମୋ ଜୀବନ ବି ଦେବାକୁ ପଡ଼େ, ତାହେଲେ ବି ମୁଁ ପଛେଇବିନି। ବୁଝିଲୁ କୁନା? ବୁଝିଲୁ? ଶୁଣ, ତମେ କୁନାକୁ ନେଇକି ଡକ୍ଟର ପାଖକୁ ଯାଅ, ତାକୁ ଡକ୍ଟରକୁ ଦେଖାଅ ପ୍ଲିଜ। ମୁଁ ତମ ଆଗରେ ହାତ ଯୋଡୁଛି, ମୋ ଗୋଡ଼ ତଳେ ପଡୁଛି, ପ୍ଲିଜ ମୋ କଥା ମାନ।
ଇଏ ଆରେ ଅନିଚ କଣ? କୁନା ଉଠା, କାରକୁ ନେଇ ଚାଲ। ଆରେ ଚାଲ, ଉଠା ଉଠା।
ଆରାମସେ ଦେଖିକି।
ଆସ୍ତେ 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 ଆସ୍ତେ।
ଯାଅ ତମେ, ତମେ ଜଲ୍ଦି ଯାଅ।
ତମେ ବି ଆସ।
ନାଇଁ, ତମେ ଯାଅ, ମୋର ଟିକେ କାମ ଅଛି। ମୁଁ ସେ କାମ ସାରିକି ଜଲ୍ଦି ଘରକୁ ପଳେଇ ଆସିବି। ତମେ ଯାଅ, ପ୍ଲିଜ ଯାଅ। କାହିଁକି ସବୁବେଳେ ଗୋଟେ ସ୍ତ୍ରୀକୁ ତା ପରିବାର ପାଇଁ ନିଜ ସ୍ୱାଭିମାନକୁ, ନିଜ ନିଷ୍ପତ୍ତିକୁ ବଳିଦାନ ଦେବାକୁ ପଡ଼ିଥାଏ? କାହିଁକି? କଣ ପାଇଁ? କଣ ପାଇଁ?
ଜମାରୁ ବି କାନ୍ଦନା, ତମକୁ ତମ ଅଧିକାର ମିଳିବ। ଆଉ ମୁଁ ବି ଦେଖିବି ନାଗେଶ ବାବୁ ଯେମିତି ତାଙ୍କ କଥା ରଖିବେ ଆଉ ତମକୁ ତାଙ୍କ ସ୍ତ୍ରୀ ରୂପେ ଗ୍ରହଣ କରିବେ। ଆଉ ସେ ହକ୍ ମୁଁ ଦେବି।
ନାଇଁ ରୁଦ୍ରୀ, ତମେ ସେମିତି କୌଣସି କଥା ଦିଅନି ଯୋଉଟା ତମେ ପୂରଣ କରିପାରିବନି।
ଯାହା କହୁଛି ଆଉ ଯାହା ନିଷ୍ପତ୍ତି ନେଇଛି ମୁଁ ସବୁ ପୂରଣ କରିବି।
ବଟ୍ ସେଥିରେ ମୋର ସହମତି ନାହିଁ ରୁଦ୍ରୀ। ମୁଁ ତମକୁ ମୋ ସ୍ତ୍ରୀ ରୂପରେ ଗ୍ରହଣ କରିସାରିଛି। ତମ ଭୋଳାନାଥ ଉପରୁ ଓହ୍ଲେଇ ଆସି ମତେ କହିଲେ ବି ମୁଁ ମୋ ନିଷ୍ପତ୍ତିକୁ ବଦଳେଇ ପାରିବିନି କି ତମେ ବି ବଦଳେଇବନି।